ଦେଶବାସୀଙ୍କ ଉପରେ ପୁଣି ପଡ଼ିଛି ମହଙ୍ଗା ମାଡ଼। ଦୀର୍ଘ 4 ମାସର ବ୍ୟବଧାନ ପରେ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି। ଏ ସଂକ୍ରାନ୍ତରେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଏହାର ଡିଲରମାନଙ୍କୁ ଅବଗତ କରାଯାଇଛି। ଶେଷ ଥର ପାଇଁ ଗତ ଅକ୍ଟୋବର 6 ତାରିଖରେ ଘରୋଇ ସିଲିଣ୍ଡର ଦାମ ମଧ୍ୟ ବଢ଼ିଥିଲା। ସୋମବାର ଭୁବନେଶ୍ୱର ପେଟ୍ରୋଲ ଦାମ 101 ଟଙ୍କା 81 ପଇସା ଓ ଡିଜେଲ ଦାମ 91 ଟଙ୍କା 62 ପଇସା ଥିଲା। ମଙ୍ଗଳବାର ଠାରୁ ପେଟ୍ରୋଲ ଦାମ 102 ଟଙ୍କା 66 ପଇସା ଓ ଡିଜେଲ 92 ଟଙ୍କା 84 ପଇସା ହୋଇଯିବ। ସେହିଭଳି ରୋଷେଇ ଘର ଉପରେ ବଢ଼ିଛି ଦର ବୃଦ୍ଧିର ପ୍ରଭାବ। ଏଲ୍ପିଜି ଗ୍ୟାସ୍ 50 ଟଙ୍କା ମହଙ୍ଗା ହୋଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ଏକା ସଙ୍ଗେ ପେଟ୍ରୋଲ, ଡିଜେଲ ଓ ଘରୋଇ ସିଲିଣ୍ଡର ଦାମ ବଢ଼ିଥିବାରୁ ଅତିଷ୍ଠ ହୋଇପଡ଼ିଲେଣି ଗ୍ରାହକ। ଏଥିଯୋଗୁଁ ଅନ୍ୟାନ୍ୟ ସାମଗ୍ରୀ ଦର ବି ବଢ଼ିବା ଆଶଙ୍କା ଦେଖାଦେଇଛି। ଏବେ ଏକାସଙ୍ଗେ ଏହି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦାମ ବଢ଼ିଥିବା ବେଳେ ଏହାର ବୋଝ ସାଧାରଣ ଲୋକଙ୍କ ପକେଟ ଓ ରୋଷେଇ ଘର ଉପରେ ପଡ଼ିବ। ଫଳରେ ବଜେଟ୍ ବିଗିଡ଼ିଯିବା ଆଶଙ୍କା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସମ ଲାଇଭ୍।